ଆଗକୁ ବଢୁଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ। କିନ୍ତୁ ଆଗକୁ ବଢୁଛି କି ଇଣ୍ଡିଆ ମେଣ୍ଟ, ନା ଆହୁରି ବଢି ବଢି ଯାଉଛି ଫାଟ? ତେବେ କଥା ଯେତେବେଳେ ଇଣ୍ଡିଆ ମେଣ୍ଟକୁ ନେଇ ଆସୁଛି, ସେହି ସମୟରେ ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜ୍ରିୱାଲ ନିଜ ଦବଦବାକୁ ଆହୁରି ମଜବୁତ କରିବାରେ ବ୍ୟସ୍ତ। ସେମାନଙ୍କ କାର୍ଯ୍ୟକଳାପରୁ ଲାଗୁଛି ବିଜେପି ନୁହେଁ ବରଂ କଂଗ୍ରେସ ସେମାନଙ୍କ ପାଇଁ ବଡ଼ ଶତ୍ରୁ। ତେବେ ମୂଳ କଥା ହେଉଛି, 22 ଜାନୁଆରୀରେ ଜନ୍ମଭୂମି ଅଯୋଧ୍ୟାର ଗର୍ଭଗୃହରେ ବିରାଜିଲେ ରାମଲାଲା। ଇଣ୍ଡିଆ ବ୍ଲକର ଅଧିକାଂଶ ନେତାମାନେ ବିଜେପି ବିରୋଧରେ ଶକ୍ତି ପ୍ରଦର୍ଶନ କରିବାର ଦିନ ଥିଲା। ରାସ୍ତାରେ ଯାଇ ଅଯୋଧ୍ୟାକୁ ନେଇ ନିଆଯାଇଥିବା ନିଷ୍ପତ୍ତି ଭୁଲ ବୋଲି ବିରୋଧ କରିବାର ଥିଲା। କିନ୍ତୁ ପରସ୍ପର ଭିତରେ ଥିବା ଏକତାର ଅଭାବ ଏଠାରେ ସ୍ପଷ୍ଟ ବାରି ହୋଇପଡ଼ିଲା। କେହି କେହି ସମ୍ପୂର୍ଣ୍ଣ ନୀରବ ରହିଲେ, କେହି କେହି ଟିକିଏ କଥା ହେଲେ ନାହିଁ। କିନ୍ତୁ ଏହି ସମୟରେ ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜ୍ରିୱାଲ ଚୁପ୍ ରହିଥିବା ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ବିଜେପିକୁ ବିରୋଧ କରି ଆସାମରେ ଧାରଣାରେ ବସିଥିଲେ। କିନ୍ତୁ ମମତା ବାନାର୍ଜୀ କଂଗ୍ରେସର ଏହି କାର୍ଯ୍ୟକୁ କିଛି ବିଶେଷ ବୋଲି ମନେ କରିନଥିଲେ। ଅରବିନ୍ଦ କେଜ୍ରିୱାଲ ମଧ୍ୟ ଆଦୌ ଆଗ୍ରହ ଦେଖାଇ ନାହାନ୍ତି ଏବଂ ବର୍ତ୍ତମାନ ବିହାରରେ ଜଣେ କଂଗ୍ରେସ ନେତାଙ୍କ କହିବା କଥା ଯେ ନୀତିଶ କୁମାର ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ବର୍ତ୍ତମାନ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ପଞ୍ଜୀକରଣ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ବାଚନ ପରେ ହିଁ ଗିରଫ କରାଯିବ ବୋଲି ସେ ପୂର୍ବରୁ ମଧ୍ୟ କହିଛନ୍ତି। କିନ୍ତୁ ଏଠି କଥା ଯେତେବେଳେ ଇଣ୍ଡିଆ ଗଠବନ୍ଧନ ଏବଂ ଏହାର ନେତାଙ୍କ କଥା ଆସୁଛି, ସେଠି ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜ୍ରିୱାଲଙ୍କ ଭୂମିକା ମଧ୍ୟ ମେଣ୍ଟ ପାଇଁ ଗୁରୁତ୍ୱ ରଖୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।